ଅନେକ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେଉଁଠି ଗ୍ରାହକମାନେ ଇଲେକ୍ଟ୍ରିସିଟି ୟୁଜ୍ କରୁନାହାନ୍ତି ଏବଂ ବଡ଼ ବଡ଼ ମୋଟା ମୋଟା ବିଲ୍ ଆସୁଛି, କାହାର 50,000, କାହାର 70,000। ପଞ୍ଚାୟତ ସ୍ତରରେ ସେଠି ମିଟର ଲାଗିନି, କିନ୍ତୁ ସେମାନେ ବିଲ୍ ନେଉଛନ୍ତି। ସେଇଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ପାଉଛୁ। ସେଟାକୁ ସମ୍ପୂର୍ଣ୍ଣ ଭାବରେ ସେ ୱେଭ୍ ଆଉଟ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଧନ୍ୟବାଦ ଦେବି, ଆଜି ନିଜେ ଅନରେବୁଲ୍ ଗଭର୍ଣ୍ଣର ମହୋଦୟ ଓଡ଼ିଶାର ନିଜେ ପୁରୀକୁ ଆସିଛନ୍ତି ଏବଂ ପ୍ରଥମ କରି ଆପଣ ଦେଖିଥିବେ ଏମିତି ଗଭର୍ଣ୍ଣର ମାନେ କେବେ ଏମିତି ରିଭ୍ୟୁ ମିଟିଂ ନେବା ତ ମୁଁ ଜାଣିବା ଭିତରେ କେବେ ହେଇନି। ପ୍ରଥମେ ଯେବେ ଖବର ଆସିଲା, ଗଭର୍ଣ୍ଣର ହାଉସ୍ରୁ ଆମକୁ ଫୋନ୍ ଆସିଥିଲା ଏବଂ ମୁଁ ଦେଖିକି ଜାଣିଲି ଆଜି ନିଜେ ଗଭର୍ଣ୍ଣର ମହୋଦୟ ଡିଟେଲିଂ ରିଭ୍ୟୁ ନେଉଛନ୍ତି ପୁରୀ ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଆଣ୍ଡ ଅଲ୍ ଡିପାର୍ଟମେଣ୍ଟସର। ମୁଖ୍ୟତଃ ମୁଁ କହୁଥିଲି ଟିକେ ସମୟ ପୂର୍ବରୁ, ଇରିଗେସନ୍ ଡିପାର୍ଟମେଣ୍ଟ, ଆପଣଙ୍କର ଭେଟେନାରୀ, ହର୍ଟିକଲଚର, ଏଗ୍ରିକଲଚର, ଆମର RWSS ଏବଂ ତିନି ଚାରିଟା ମୁଁ ଲେଖାରେ ରହିଛି, ମୁଁ ଟିକ୍ ଆଉଟ୍ କରିଛି। ଆଣ୍ଡ ତା ଭିତରୁ ଯାହା ଯାହା ଅନ୍ୟ ଅନ୍ୟ ବିଭାଗ ତ ଅଛି, ପୋଷ୍ଟ ଲଞ୍ଚ ଡିସ୍କସନ୍ ହେବ, କିନ୍ତୁ ପ୍ରି ଲଞ୍ଚ ଯେଉଁଟା ଡିସ୍କସନ୍ ହେଲା ତା ଭିତରେ ଗୋଟେ ବହୁତ ବଡ଼ ଜିନିଷ ଟିପିକଲର ଯେଉଁ ସମସ୍ୟା ଦେଖିବାକୁ ଆମେ ପାଉଛୁ, ଅନେକ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେଉଁଠି ଗ୍ରାହକମାନେ ଇଲେକ୍ଟ୍ରିସିଟି ୟୁଜ୍ କରୁନାହାନ୍ତି ଏବଂ ବଡ଼ ବଡ଼ ମୋଟା ମୋଟା ବିଲ୍ ଆସୁଛି, କାହାର 50,000, କାହାର 70,000, କିନ୍ତୁ ସେମାନେ ହନ୍ତସନ୍ତ ହେଉଛନ୍ତି, କାରଣ ସେମାନେ ବି ମଧ୍ୟ ସେ ବିଲ୍ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେ ୟୁଜ୍ କରିନାହୁଁ କିନ୍ତୁ ଏତେ ବଡ଼ ବଡ଼ ବିଲ୍ ଆସୁଛି କେମିତି? ତେଣୁ ସେଇ ଉପରେ ଟିପିକଲର ଯେଉଁମାନେ ଅଧିକାରୀ ମହୋଦୟ ଆସିଥିଲେ ସେମାନେ ମଧ୍ୟ ଟିପ୍ପଣୀ ଦେଇଛନ୍ତି ଯେ ଏଇଭଳି ବିଲ୍ ଯଦି ତାଙ୍କ ପାଖରେ ଆସୁଛି ତାକୁ ସମ୍ପୂର୍ଣ୍ଣ ଭାବରେ ସିଏ ପୁରା ୱେଭ୍ ଆଉଟ୍ କରିବେ ଏବଂ ଯେଉଁଠି ଯଦି ସପୋଜ ସେମାନେ ଆଗରୁ ୟୁଜ୍ କରିଥିବେ, ଏମିତି ଅନେକ ଜାଗାରେ ଅଛି ଯେଉଁଠି ଆଗରୁ ସେମାନେ ୟୁଜ୍ କରିଥିଲେ କିନ୍ତୁ ଏବେ ବିଲ୍ ଅଧିକା ପଳେଇ ଆସିଛି, ସେଠି ଆଭରେଜ ନେବା ପାଇଁ ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଅନେକ ଜାଗାରେ ଏମିତି ଅଛି ଯେଉଁମାନେ ଧରନ୍ତୁ ପଞ୍ଚାୟତ ସ୍ତରରେ ସେଠି ମିଟର ଲାଗିନି କିନ୍ତୁ ସେମାନେ ବିଲ୍ ନେଉଛନ୍ତି, ସେଇଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ପାଉଛୁ। ସେଟାକୁ ସମ୍ପୂର୍ଣ୍ଣ ଭାବରେ ସେ ୱେଭ୍ ଆଉଟ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଗାମୀ ସମୟରେ ସେ କରିବେ। ତା ଛଡ଼ା ଯେଉଁଟା ଆପଣଙ୍କର ଦେଖୁଛନ୍ତି ଇ ଭେହିକିଲ୍ସ ଅଛି ଏବଂ ଯେଉଁ ଛାତ ଉପରେ ରୁଫ୍ ଟପ୍ ସୋଲାର ସିଷ୍ଟମ୍ ଯେଉଁଗୁଡ଼ା ସବୁ ଲଗେଇକି କେମିତି ଜିରୋ ଇଲେକ୍ଟ୍ରିସିଟି ଆମେ କନଜ୍ୟୁମ୍ କରିବା, ଆଗାମୀ ସମୟରେ ଯେଉଁ ଗ୍ରୀନ୍ ଓଡ଼ିଶା ଭିଜନଟାକୁ କେମିତି ଫୁଲଫିଲ୍ କରାଯିବ ସେ ଦିଗରେ ମୁଖ୍ୟତଃ ଆଲୋଚନା ହେଉଥିଲା। ଷ୍ଟେଟ୍ର ଯେତେକ ସ୍କିମ୍ ଅଛି ଏବଂ ସେଣ୍ଟ୍ରାଲ ସ୍କିମ୍ ଯାହା ଯାହା ଅଛି ସେଟା କେମିତି ଗ୍ରାଉଣ୍ଡେଡ୍ ହେଉଛି ନା ନାହିଁ, ତାର ପରିସ୍ଥିତି କ'ଣ, କେତେ ଦୂର ଗଲା, କେତେ ଦୂର ରହିଲା, ସେଇ ଦିଗରେ ଗଭର୍ଣ୍ଣର ମହୋଦୟ ଆଲୋଚନା କରୁଥିଲେ। ଆପଣ ଜାଣିଛନ୍ତି health is a very important matter ଏବେ ପୁରୀର, ଏବଂ ପୁରୀରେ ଆପଣ ଜାଣିଛନ୍ତି ଯେଉଁ ଯେତିକି ଆମର ହେଲ୍ଥର ଯେତିକି ଆମର ସ୍କୋପ୍ ଥିଲା ଲିମିଟେଡ୍ ଲୋକାଲ ଲୋକମାନଙ୍କ ପାଇଁ ହେଉଥିଲା। ଆପଣ ଦେଖୁଛନ୍ତି ଏବେ ପପୁଲେସନ୍ ବଢ଼ିଯାଇଛି, ତା ଛଡ଼ା ଗ୍ରାହକମାନେ ଏବଂ ଭକ୍ତମାନେ, ଟୁରିଷ୍ଟମାନେ ସଂଖ୍ୟା ବହୁତ ବଢ଼ିଯାଇଛି। ତାକୁ ଆଖିରେ ରଖିଲେ ଆମର ଯେତିକି ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟି ଅଛି ସମ୍ପୂର୍ଣ୍ଣ ହେଉନାହିଁ। ମୁଁ ମଧ୍ୟ ଦାବି କରିଥିଲି ଯେଉଁ ଜଗନ୍ନାଥ ହସ୍ପିଟାଲ ପୁରୀରେ ଅଛି ତାର ଇକ୍ୱିପମେଣ୍ଟ ଯେତେ ଶୀଘ୍ର ଇମ୍ପ୍ଲିମେଣ୍ଟ କରାଯାଉ। ଇମ୍ପ୍ଲିମେଣ୍ଟ କରାହେଇଗଲେ ଏତେ ବଡ଼ ବିଲ୍ଡିଂଟି ଖାଲି ପଡ଼ିକି ଅଛି, ଯଦି ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଗୋଟେ ଟାଇମିଂଲି ଇନଷ୍ଟଲ୍ କରାହେଇଯିବ, ଆମେ ଇମିଡ଼ିଏଟଲି ଗୋଟେ ବିଶାଳ ହସ୍ପିଟାଲଟି ଆମ ପୁରୀ ପାଇଁ ପାଇଯିବା। ଦେଖନ୍ତୁ, ଅଧିକାରୀମାନଙ୍କୁ ପ୍ରପରଲି ରିଭ୍ୟୁ ନେବା ଦରକାର, ଯେମିତି ଗୋଟେ ବିଧାୟକ ବି ରିଭ୍ୟୁ ନେବ। ମୁଁ ବି ମଧ୍ୟ ଗୋଟେ ଆଗାମୀ 30 ତାରିଖରେ ରିଭ୍ୟୁ ରଖିଛି, Assembly wise constituency development committee meeting ରଖିଛି ମଧ୍ୟ, ଏଇ ହଲ୍ରେ ରଖିଛି। MP ମାନେ ବି ନେଇପାରିବେ, ମନ୍ତ୍ରୀ ନେଇପାରିବେ, ମୁଖ୍ୟମନ୍ତ୍ରୀ ନେଇପାରିବେ ଏବଂ ଆଜି ଗଭର୍ଣ୍ଣର ମହୋଦୟ ମଧ୍ୟ ନେଉଛନ୍ତି। ଏଇଭଳି ରିଭ୍ୟୁ ହେଲେ ନିଶ୍ଚୟ ଅଫିସରମାନେ ଯେଉଁମାନେ ଭାବୁଛନ୍ତି ଟିକେ ଟିକେ ତତ୍ପର ହେଉନାହାନ୍ତି, ନିଶ୍ଚୟ ତତ୍ପର ହେବେ ଏବଂ ଆକାଉଣ୍ଟେବଲ୍ ହେବେ ବୋଲି ମୋ ବିଶ୍ୱାସ।